108ରେ ଉଠେଇବାକୁ ବି କେହି ଆଇଲେନି ଟିକେ ମୋ ପିଲା ଦେଇକି।
ଦୁର୍ବଳ ଉପରେ ସବଳର ଅତ୍ୟାଚାର। ଦାଣ୍ଡ ମଝିରେ ବୋହୂକୁ ନିର୍ଧୁମ ମାଡ଼ ମାରିଲେ ଶ୍ୱଶୁର ଘର ଲୋକେ। ଦେଖଣାହାରି ସାଜିଥିଲେ ଗାଁ ଲୋକେ। ସ୍ୱାମୀ, ଦିଅର ଓ ଶ୍ୱଶୁର ମିଶି ମନ ଇଚ୍ଛା ମାଡ଼ ମାରିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଚରମ ସୀମାରେ ପାରିବାରିକ ବିବାଦ। ଦାଣ୍ଡ ମଝିରେ ସ୍ତ୍ରୀଙ୍କୁ ପିଟି ପିଟି ରକ୍ତାକ୍ତ କରିଦେଲେ ସ୍ୱାମୀ, ଆଉ ତା ସହ ମିଶି ଯାଇଥିଲେ ଶ୍ୱଶୁର ଆଉ ଦିଅର। କିଛି ପ୍ରତିବନ୍ଧକ କାରଣରୁ ଆମେ ସମ୍ପୂର୍ଣ୍ଣ ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖିପାରୁନୁ। ସ୍ୱାମୀଙ୍କ ନିର୍ଯାତନା ସହି ସହି ସ୍ତ୍ରୀ ଅତିଷ୍ଠ ହୋଇପଡ଼ିଥିଲେ। ଏପଟେ ଭାଉଜଙ୍କ ଉପରେ ଦିଅରର ଥିଲା ଖରାପ ନଜର। ଯେତେବେଳେ ମହିଳା ଜଣକ ବିରୋଧ କରିବା ଆରମ୍ଭ କଲେ, ସେତେବେଳେ ଦାଉ ସାଧିଲେ ଶ୍ୱଶୁର ଘର ଲୋକେ। ନ୍ୟାୟ ପାଇବା ଆଶାରେ କାଖରେ କୁନି ଝିଅକୁ ଧରି ଥାନା ଚାରିପଟେ ଚକ୍କର କାଟୁଛନ୍ତି। ହେଲେ ଥାନା ବାବୁ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଦିଅର ଦିଲ୍ଲୀପ ବିଧାର, ସ୍ୱାମୀ ପ୍ରସନ୍ନ ଓ ଶ୍ୱଶୁର ଲକ୍ଷ୍ମୀଧର ସମସ୍ତେ ମିଶି ଉଲଗ୍ନ କରି ମହିଳାଙ୍କୁ ଦାଣ୍ଡ ମଝିରେ ନିର୍ଧୁମ ମାଡ଼ ମାରିଥିବା ମହିଳା ଅଭିଯୋଗ କରିଛନ୍ତି। କେବଳ ମହିଳାଙ୍କ ଅଭିଯୋଗ ନୁହେଁ, ମାଡ଼ମରାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ ହରିଡ଼ାମାଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା।
5ଟା 5:30 ସମୟ ହେବ, ଦିଲୁ ବିଧାର, ଯିଏକି ପ୍ରସନ୍ନ ବିଧାର ଭାଇ ହେବ, ଦିଲୁ ବିଧାର ଆସିକି ମୋ ଉପରେ ମାଡ଼ି ବସିଲା ଡାଇରେକ୍ଟ। ମୁଁ ଯେତେବେଳେ ଅନେଇଦେଲି, ମୋ ନିଦ ଭାଙ୍ଗିଗଲା, କିଏ ବୋଲି ଦେଖିଲା ବେଳକୁ ଦିଲୁ। ସେଇଠୁ ମୁଁ ଅନେଇଦେଲା, ମୁଁ ଯେଉଁଠୁ ପାଟି କଲି ଜୋରେ, ପାଟି କଲାବେଳେ ମୋ ମା ଶୁଣିକି ଆସିକି ଧଡ଼ିକି ଆସିକି ଦେଖିଲା। ଦେଖିଲା ବେଳକୁ ଦିଲୁ ମୋ ଉପରେ ମାଡ଼ି ବସିଛି। ମୋ ମା ସେଇଠୁ ଦିଲୁକୁ ଘୋଷାଡ଼ିଲା। ଦିଲୁ ଘୋଷାଡ଼ିଲା, ସେ ସେଇଠୁ କ'ଣ କଲା ନା ତାକୁ ଗୋଟେ କଷ ଜୋରେ ଜାବଡ଼ା ପକେଇଦେଲା। ପକେଇଦେଲା ବେଳକୁ ସେ ଛିଟକିକି ବାରଣ୍ଡା କାନ୍ଥରେ ମାଡ଼ ହେଇଗଲା। ତାପରେ ସିଏ ମୋତେ ଟାଣି ଟାଣି ମୋ ଲୁଗା ପୁରା ଏମିତି ଖୋଲିକି ମୋତେ ଘୋଷାଡ଼ି ଘୋଷାଡ଼ି, ଚୁଟି ଧରିକି, ବାଁ ହାତରେ ମୋ ଚୁଟି ଧରିଛି, ଡାହାଣ ହାତରେ ମୋ ଲୁଗାକୁ ଘୋଷାଡ଼ି ଘୋଷାଡ଼ି ମୋତେ ଦାଣ୍ଡ ମଝିକି ନେଇଗଲା। ଦାଣ୍ଡ ମଝି ନେଇକି ନଙ୍ଗଳା କରିକି ନିର୍ଧୁମ ମାଡ଼ ମାରିଲା। ମାଡ଼ ମାରିଲା ଭିତରେ ମୋ ବୋଉ ପୁଣି ଗଲା ଛଡ଼େଇବାକୁ, ସେଠି ବି ମୋ ବୋଉକୁ ଠାଏ ଠାଏ କରିକି ତଣ୍ଟି ଚିପିଛି, ଠାଏ ଠାଏ କରିକି ବାଡ଼େଇଲା। ତାପରେ ସେଇ ସମୟରେ ପ୍ରସନ୍ନ ବିଧାର, ଯିଏକି ମୋର ସ୍ୱାମୀ ଥିଲା, ସିଏ ଆସିକି ପ୍ରସନ୍ନ ବିଧାର ଆସିକି ଦେଖିଲା, ଛଡ଼େଇବ କ'ଣ, ଓଲଟି ଆହୁରି ମୋତେ ବାଡ଼େଇଲା। ସେ ଭିଡ଼ିଓଟା ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେଉଛି। ତେଣୁକରି ମୋର ତାପରେ ମୁଁ ଗଲି ମେଡ଼ିକାଲ, ସେଠୁ ଟେକା ହେଇକି ଗଲି ମେଡ଼ିକାଲ 108ରେ। ଭାଇକି ବାଡ଼େଇଲେ ବି।
ତାଙ୍କର ହେଉଛି MLA, ମନ୍ତ୍ରୀ, ସରପଞ୍ଚ ସମସ୍ତେ ତାଙ୍କ ହାତରେ, ମୋ ହାତରେ ତ କେହି ନାହିଁ। ମୋତେ ସାହାଯ୍ୟ କରିବାକୁ ବି ଗାଁ ଗଣ୍ଡା ସାହି ପଡ଼ିଶା ମୋ ପିଲାଙ୍କୁ ବାଡ଼େଇକି ମାରିକି ପକେଇଛନ୍ତି ଗାଡ଼ିରେ। 108ରେ ଉଠେଇବାକୁ ବି କେହି ଆଇଲେନି ଟିକେ ମୋ ପିଲା ଦେଇକି। ଲଙ୍ଗଳା କରିକି ପୁଅକୁ ଯାକୁ ବାଡ଼େଇକି ପକେଇଛନ୍ତି।
ପୁଅ ଏବେ କ'ଣ ହଉଛି? ପୁଅର କ'ଣ ଅବସ୍ଥା?
ମୋ ପୁଅର ଅବସ୍ଥା ମାନେ ମୋ ପୁଅ 3 ଦିନ ହେଲା ଖାଉନି ପିଉନି। ମୁଁ ଯାଉଛି ଡାକ୍ତରଖାନା ନେଇକି, ବାନ୍ତି ବି ଭଲ ହେଇନି। ମେଡ଼ିକାଲ ନେଇକି ଯାଉଛି ଫେର। ଆଜି ଏମ୍ସ ଖୋର୍ଦ୍ଧା ନେଇକି ଯାଇଥିଲି, ଖୋର୍ଦ୍ଧା ଏମ୍ସ ଫେରେଇଲା ଏମ୍ସ।
ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ତିନି ତିନି ଜଣ ବ୍ୟକ୍ତି ଜଣେ ବୋହୂକୁ ଦାଣ୍ଡରେ ମାଡ଼ ମାରି ଲହୁଲୁହାଣ କରିଦେଲେ, କିନ୍ତୁ ଗାଁ ଲୋକେ କେହି ପ୍ରତିବାଦ କଲେନି, କେବଳ ଦେଖଣାହାରି ସାଜିଲେ। ସେପଟେ ମହିଳାଙ୍କ ଅଭିଯୋଗ ପରେ ବି ପୁଲିସ ମୁଣ୍ଡ କାନ ହଲାଉନି। ଏନେଇ ପୁଲିସ କିମ୍ବା ମହିଳାଙ୍କ ଶ୍ୱଶୁର ଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।